ଆଲୋଚନା କଲେ ତ ବହୁତ ଗୁଡ଼ିଏ ଆଲୋଚନା କରିବାକୁ ପଡ଼ିବ। ଶିଶୁ ବିଷୟରେ ହିଁ କହିବି। ଜୀବନ ଆକାଶରେ ସଂଶ୍ଳୀଳ ତାରକାଟିଏ ଶିଶୁଟିଏ, ସେ ପୂର୍ଣ୍ଣମୀ ଆକାଶର ଚାନ୍ଦ, ହୃଦୟ ବଗିଚାର କଳିକାଟିଏ। ଢଳ ଢଳ ଶୋଭା ପାଏ ମନ୍ଦମଳୟରେ ମାତୃତ୍ୱ ଓ ସମାଜର ସ୍ନେହ ବନ୍ଧନରେ। ଏଇ କଥା କେହି ଅସ୍ୱୀକାର କରିପାରିବେ ନାହିଁ ଆମର ଏହି ସୁସ୍ଥ ସମାଜରେ। ବୀଜରୁ ଭ୍ରୂଣଟିଏ ଅଙ୍କୁରୋଦ୍ଗମ ଯେମିତି ଆକର୍ଷଣୀୟ ଓ କୌତୂହଳ ଲାଗେ, ଶିଶୁର ପରିବର୍ତ୍ତନ ତା'ଠାରୁ ଆହୁରି ଆକର୍ଷଣ, ଦେଖିବା ଲୋକ ହୃଦୟଙ୍ଗମ କରିପାରିବେ। ଶିଶୁ ଆଶାର କଳ୍ପବଟଟିଏ, କେତେ ଛାଇ ଆଶ୍ରୟର କେନ୍ଦ୍ରବିନ୍ଦୁ। ଆଜି ଶିଶୁ ଆସନ୍ତାକାଲିର ଭବିଷ୍ୟତ। ବାପା ମା, ଗୁରୁଜନ, ସମାଜର ସ୍ନେହ ବନ୍ଧନରେ ନିଜକୁ ଅଧିକ ସ୍ନେହ ଅନୁଭବ କରେ। ଶିଶୁଟିଏ ନିଜର କଳା ଓ ନୈତିକ ବିକାଶ କରିପାରେ। ଶିଶୁର ସମ୍ପୂର୍ଣ୍ଣ ବିକାଶ ହୋଇଥାଏ ପରିବାରରୁ ହିଁ। ଶିଶୁର ଶିକ୍ଷାର ବର୍ଣ୍ଣବୋଧ, ଗୋଟିଏ ପରିବାର ହିଁ ଶିଶୁର ବର୍ଣ୍ଣବୋଧ ହୋଇଥାଏ। ଆଜି ଶିଶୁ ଆସନ୍ତାକାଲିର ଭବିଷ୍ୟତ, ଦେଶର ମେରୁଦଣ୍ଡ ଓ ମଙ୍ଗୁଆଳ। ଫୁଟିବାକୁ ଯାଉଥିବା ବଗିଚାର ଫୁଲଟିଏ ଦେଶ ଓ ସମାଜର ପ୍ରଗତି ଓ ଶକ୍ତିର ପ୍ରତୀକ। ଦେଶର ସାମୂହିକ ବିକାଶ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ନେହେରୁ କହିଯାଇଛନ୍ତି, ଶିଶୁମାନଙ୍କ ପ୍ରସାର ଉନ୍ନତି ପରିବାରଠୁ ହିଁ ଆରମ୍ଭ କରି ଦେଶ ଓ ସମାଜର ପ୍ରତ୍ୟେକ କର୍ତ୍ତବ୍ୟ। ଏଣୁ ଜାତୀୟ ଭବିଷ୍ୟତ ନାଗରିକ ଶିଶୁମାନଙ୍କ ପ୍ରତି ଅବହେଳା ଏକ ଅକ୍ଷମଣୀୟ ଅପରାଧ। ଚାଚା ନେହେରୁଙ୍କ ଶିଶୁପ୍ରେମୀ କବିତା ପଙ୍କ୍ତିରେ କହିଯାଇଛନ୍ତି, ମରିବାକୁ ଚାହେଁ ମୁହିଁ ତୁମରି ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ମରିବାକୁ ଚାହେଁ ମୁହିଁ ତୁମରି ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ଶିଶୁମାନଙ୍କ ପାଇଁ ଶିଶୁ ଦିବସରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଦେଶାତ୍ମକ ବୋଧକ ସଙ୍ଗୀତ, ନେହେରୁଙ୍କ ଆଦର୍ଶ ଜୀବନୀର ବକ୍ତୃତା ଇତ୍ୟାଦି ଶିଶୁମାନଙ୍କ ଆଗରେ ଉପସ୍ଥାପନା କରାଯାଇଥାଏ। ନେହେରୁ କାହିଁକି ତାଙ୍କ ପୋଷାକରେ ଗୋଲାପ ଫୁଲଟିଏ ଧାରଣ କରୁଥିଲେ, ଏଇ କଥା ହୁଏତ ଅଳ୍ପ ବହୁତ ଅନେକ କିଛି ଜାଣିଥିବେ। ଥରେ ଚାଚା ନେହେରୁ